ଜାତୀୟ ରାଜପଥରେ ଜଳିଗଲା ଟ୍ରକ୍। ପଳାଶୁଣି ଓଭରବ୍ରିଜ୍ ଉପରେ ଟ୍ରକରେ ଲାଗିଲା ନିଆଁ। ଟ୍ରକରେ ମାଲ ଭର୍ତ୍ତି ହୋଇଥିବାବେଳେ କୌଣସି କାରଣରୁ ଟ୍ରକରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁ ବ୍ୟାପି ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ପୁରା ଆକାଶ ଧୂଆଁମୟ ହୋଇଯାଇଥିବାବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି।
ଗୋଟେ ଗାଡ଼ି ବି ଟୋଟାଲ ଯିବା ଆସିବା କରୁନଥିଲା। ଟ୍ରାଫିକ୍ ବହୁତ ଜାମ୍, ଏପଟ ସାଇଡ଼୍ ବି ବହୁତ ଜାମ୍ ଥିଲା। ଆଉ ସର୍ଟ ସର୍କିଟ୍ ହେବାରୁ ନିଆଁ ଲାଗିଯିବ। ଡ୍ରାଇଭରଟା ଡେଇଁକି ପଳେଇ ଆସିଲା। ଡ୍ରାଇଭର ତା ସାଙ୍ଗେ ହେଲ୍ପର ଥିଲେ, ସେ ସେଫ୍ରେ ହିଁ ଅଛନ୍ତି।
ଆମେ ତ ଆସିଲା ବେଳୁ ମାନେ 3ଟା ବେଳକୁ ଲାଗିଲା। ଲାଗିଲା ପରେ ଆସିଲା ପରେ ଫାୟାର ବାଲାକୁ କଣ୍ଟାକ୍ଟ ହେଲା ପରେ ଲିଭେଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ କରାସାରିଲାଣି।
ଆୟତ୍ତ ହେଲାଣି, ତଥାପି କିଛି ଭିତରେ ଥିବ ହେଲେ ସେଇଟା ଅପେକ୍ଷା କରିଛନ୍ତି ସେମାନେ। ଫାୟାର ଇନସିଡେଣ୍ଟ ତ ହେଇଛି, ଅଟୋମେଟିକ୍ କେମିତି ହେଲା ସେ ଫାୟାର ବାଲା ହିଁ ବେଟର କହିପାରିବେ।
ଏନ୍ଏଚ୍ ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ପ୍ରାୟ 2 ଘଣ୍ଟା ଧରି ରାସ୍ତା ଉପରେ ଟ୍ରକ୍ଟି ଜଳିବାକୁ ଲାଗିଥିଲା। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରାୟ 10 କିଲୋମିଟର ଧରି ଲାଗିଲା ଗାଡ଼ି ଜାମ୍। ଫୋମ୍ ପକାଇ ଟ୍ରକ୍ ନିଆଁ ଲିଭାଇଲା ଦମକଳ ବାହିନୀ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।